ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ବିରିରେ ବରାର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ରେସିପିଟି ଏବେ ଷ୍ଟାର୍ଟ କରିବା। ଗୋଟେ ବଡ଼ ପାତ୍ରରେ ମୁଁ ଗୋଟେ ଗିନା ସୁଜି ନେଲି। ଏଠି ପତଳା ବାଲା ସୁଜି ନେବେ, ଯଦି ମୋଟା ସୁଜି ଥିବ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଯେତିକି ସୁଜି ନେଲି ତାର ଗୋଟେ ଭାଗ ମୁଁ ଏଠି ନେଲି ବେସନ। ପ୍ରଥମେ ବେସନ ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବା। ଆପଣ ବେସନ ଜାଗାରେ ଏଠିକି ଦୁଇ ସେତିକି ଅଟା ମଧ୍ୟ ବ୍ୟବହାର କରିପାରିବେ। ଏବେ ଗୋଟେ ଗିନା ପାଣି ଦେଇ ମୁଁ ତାକୁ ଭଲ ଭାବେ ମିଶାଇ ଘୋଡ଼ଣୀ ଦେଇ ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେବା, ଗୋଟେ ଚାମଚ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦେବା। ଏଠି କିଛି ଭୃସଙ୍ଗ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଜିରା ସୋରିଷ ଭଲ ଭାବେ ଫୁଟିଗଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରି ନେଇଥିଲି, ତାକୁ ଏବେ ଦେଇକି ଆଳୁକୁ ଏଠି ହାଲକା ଭାବେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ହାଲକା ଭାବେ ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଗିନା ପାଣି। ଆପଣ ଏଠି ଲକ୍ଷ୍ୟ କରିଥିବେ, ମୁଁ ଗୋଟେ ଗିନା ସୁଜିରେ ଗୋଟେ ଗିନା ପାଣିରେ ମୁଁ ଗୋଳିକି ରଖିଛି। ଏବେ ମୁଁ ସେଠି ଗୋଟେ ଗିନା ଦେଲି ଆଉ ଗୋଟେ ଗିନା ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 2-3 ଚାମଚ ଯଦି ଧଳା ରାଶି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଟିକେ ଆଡ଼୍ କରିବେ। ଦେଇକି ତାକୁ ଏବେ ଆମେ ଘୋଡ଼ଣୀ ଦେଇଦେବା ଆଉ ଏଠି ଆଳୁକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁଟି ଦେଖନ୍ତୁ, ଏଠି ଭଲ ଭାବେ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ସେଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଟିକେ ଭଲ ଦେଖାଯିବା ପାଇଁ। ଆଉ ଏବେ ଏଠି ଦେଇଦେବା କିଛି ଧନିଆ ପତ୍ର। ତାକୁ ଦେଲା ପରେ ଆମେ ଏବେ ଯେଉଁ ସୁଜିକି ଗୋଳେଇକି ରଖିଥିଲେ, ତାକୁ ଏବେ ଦେଇଦେବା। ଏମିତି ଯଦି ଆମେ ସୁଜିକୁ ଦେବା, ସୁଜି ଆମର ଜମା ବି ବିଣ୍ଡା ହେବନି ଜନ୍ତିବା ସମୟରେ ବା ମିଶାଇବା, ଆଳୁରେ ମିଶାଇବା ସମୟରେ। ଆପଣ ଏହିପରି ଭାବରେ ଗୋଟେ ଥର କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସହଜ ଲାଗିବ। ଏବେ ସେଇ ସୁଜିକୁ ଦେଇ ଆମେ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ବ୍ୟାଟରଟି ଗାଢ଼ା ହେବା ଲାଗିଛି। ଆମେ ଏଠି ତାକୁ ଟିକେ ସମୟ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ଏଇ ଜନ୍ତୁଣିଟିକୁ ଛାଡ଼ିଦେବା। ଯଦି ଆମେ 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ୁଛେ, ସେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ନେଲି। ସେଇ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବେ। ଏବେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିଦେବା, ଘୋଡ଼ଣୀ ଦେଇ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେହି ସମୟରେ ଚାଲନ୍ତୁ ଗୋଟେ ଚଟଣି ପ୍ରସ୍ତୁତ କରିବା। ଏଠି ମୁଁ କିଛି ବାଦାମ ନେଲି। ବାଦାମକୁ ଗୋଟେ ଚାମଚ ବାଦାମ, ଗୋଟେ ଚାମଚ ଏଠି ବୁଟ ଡାଲି ଦେଲି। ତାକୁ ଏବେ ହାଲକା ଭାବେ ଭାଜି ନେଲା ପରେ ଦୁଇଟି ଛୋଟ ସାଇଜ୍ର ପିଆଜକୁ ଏଠି ମୁଁ ଦେଇଦେଲି। ଏବେ ଆମେ ଦେଇଦେବା ଦୁଇଟି ଟମାଟୋକୁ ମୁଁ ଏଠି କାଟିକି ବଡ଼ ବଡ଼ ନେଇଛି। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଏବେ ତାକୁ ଏଠି ଭଲ ଭାବରେ ମିଶାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ଜିନିଷ ଦେଲା ପରେ ତାକୁ ଏଠି ଭଲ ଭାବେ ଆମେ ମିଶାଇ ନେବା। ଘୋଡ଼ଣୀ ଦେଇ ତାକୁ ଦେଖନ୍ତୁ ଭଲ ଭାବେ ସିଝି ହେବା ପାଇଁ ବା ଭାଜି ହେବା ପାଇଁ ଛାଡ଼ି ଦେଇଛେ। ଏବେ ଆମ ସବୁ ଜିନିଷ ସଫ୍ଟ ହେଲେ ହେଇଯାଇଛି। ତାକୁ ଥଣ୍ଡା ହେଲା ପରେ ଆମେ ମିକ୍ସି ଜାର୍ରେ ଦେଇ ବା ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଧନିଆ ପତ୍ର ମଧ୍ୟ କିଛି ଟିକେ ଦେଇଦେବା। ଦେଇକି ତାକୁ ଆମେ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଏଇ ଚଟପଟା ଚଟଣି ଏଇ ବରା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଚଟଣି ଏଠି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ଗିନାକୁ ମୁଁ କାଢ଼ି ନେଲି। ଏବେ ଚାଲନ୍ତୁ ସେଥିରେ ଗୋଟେ ତଡ଼କା ଲଗାଇବା। ସେଥିପାଇଁ ପ୍ୟାନ୍ରେ ମୁଁ ତେଲ ଗରମ କରି ଜିରା ଦେଲି, ସୋରିଷ ଦେଲି, କିଛି ଏଠି ବିରି ଡାଲି ଆଡ଼୍ କରିବା। ତଡ଼କାରେ ଆମେ ଯେତେବେଳେ ବିରି ଡାଲି ଦିଏ, ଖାଇବା ପାଇଁ ବହୁତ ଭଲ ଲାଗେ। ବିରି ଡାଲି ଦେଲା ପରେ ଏଠି ଆମେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ଦେଇଦେବା। ଏବେ ଦେଖନ୍ତୁ, ଆମର ତଡ଼କାଟି ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମୁଁ କିଛି ଶୁଖିଲା ଲଙ୍କାର ଗୁଣ୍ଡ ଏଠି ଆଡ଼୍ କଲି। ତାକୁ ଦେଇ ଆମେ ଏବେ ଭଲ ଭାବେ ଚଟଣିଟିକୁ ମିଶାଇ ନେବା। ଆପଣ ଏମିତି ଚଟପଟା ଚଟଣି ଥରେ କରନ୍ତୁ, ଦେଖିବେ ଏମିତି ବରା ସହିତ ବା ଯେକୌଣସି ସ୍ନାକ୍ସ ସହିତ ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଚଟଣି କରିବା ଭିତରେ ଆମର ଏଠି ଜନ୍ତୁଣିଟି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ପାଣି ହାତ ହେଇ ତାକୁ ଭଲ ଭାବରେ ଆମେ ଚକଡ଼ି ନେବା। ଆପଣ ଏଇ ଚକଟାଟିକୁ ଯେତେ ଭଲ ଭାବେ ଚକଡ଼ିବେ, ଆପଣଙ୍କ ବରାଟି ସେତେ ବଢ଼ିଆ ଲାଗିବ ବା କ୍ରିସ୍ପି ସହିତ ସଫ୍ଟ ମଧ୍ୟ ହେବ। ଏଠି ଦେଖନ୍ତୁ, ଆମର ଏଠି ଭଲ ଭାବେ ମୁଁ ଜନ୍ତୁଣିଟିକୁ ଚକଡ଼ି ନେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଆକୁ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ମୁଁ ଆକୁ ଏବେ ଛୋଟ ଛୋଟ ବରା ଟାଇପ୍ର କରିବି।
ଆପଣଙ୍କ ମନ ପସନ୍ଦରେ ଆପଣ ଏଠି ଗୋଟେ ଗୋଟେ ଗୁଳା ନେଇଯିବେ। ତାକୁ ଏମିତି ଗୁଳା ନେଲା ପରେ ହାତରେ ଟିକେ ତେଲ ଲଗେଇ ତାକୁ ଏମିତି ବରା ସାଇଜ୍ରେ କରିନେବେ। ଆପଣ ଯେତେବେଳେ ଏମିତି ହୋଲ୍ କରିବେ ନା, ଆଙ୍ଗୁଠିରେ ଟିକେ ତେଲ ଲଗେଇ ନେବେ, ଦେଖିବେ ହୋଲ୍ଟି ବହୁତ ସୁନ୍ଦର ଭାବେ ହେଇଯିବ। ଏମିତି କଲେ ଆମ ବରାଟି ବହୁତ ଶୀଘ୍ର ସିଝିଯିବ। ସେଇ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଆମେ ଏଠି କରିନେବା। ବରା ଗୁଡ଼ିକ ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକ କରିନେଲି। ଯଦି ଆପଣ କଲାବେଳେ ଦେଖିବେ ଫାଟୁଥିବ, ତାହେଲେ ଆଉ ଟିକେ ଭଲ ଭାବେ ତାକୁ ଚକଡ଼ି ସେଇ ପ୍ରୋସେସ୍ରେ ଏମିତି ବରା ଗୁଡ଼ିକ କରିନେବେ। ଏବେ ଚାଲନ୍ତୁ, ତେଲ କଡ଼େଇ ଆମର ଏଠି ଭଲ ଭାବେ ଗରମ ହେଇଯାଇଛି। ଦେଖନ୍ତୁ, ଆମର ତେଲ କଡ଼େଇଟି ଏଠି ଗରମ ହେଇଯାଇଛି। ଏବେ ଆମେ ତାକୁ ସବୁ ବରା ଗୁଡ଼ିକୁ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ। ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବେ। ନେଇକି ଆମେ ଆକୁ ଭଲ ଭାବେ ଏପଟ ସେପଟ କରି ଛାଣିବା। କିନ୍ତୁ ପକାଇବା ସାଙ୍ଗେ ସାଙ୍ଗେ ଆପଣ ତାକୁ ଓଲଟେଇବେନି, କିଛି ସମୟ ଛାଡ଼ିଦେବେ। ତଳପଟ ଲାଲ ହେଲା ପରେ ଆପଣ ତାକୁ ଓଲଟେଇ ନେବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଓଲଟ ପାଲଟ କରି ଭଲ ଭାବରେ ଲାଲ ଲାଲ କରି ବରା ଗୁଡ଼ିକୁ ଛାଣି ନେବେ। ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆପଣ ଏମିତି କରି ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଜିର ରେସିପି ଆପଣମାନଙ୍କୁ ବହୁତ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ବରାଟି କେତେ ସୁନ୍ଦର ହେଇଛି। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।